ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ଶୁଭ ସକାଳ, ଶୁଭ ଦିନକୁ ସମସ୍ତଙ୍କୁ ମୋ
ସ୍ୱାଗତ। ଆମେ ଏବେ ଶୋଇକି ଉଠିଲୁ। କାଲି ସକାଳୁ ଯେଉଁ ପ୍ୟାଚ୍ ଲଗାଇଥିଲୁ ଟିକେ ଛାଡ଼ିନି। ଆଉ ବନ୍ଧୁ ଆମର ସକାଳୁ ସକାଳୁ ସବୁ ରେଡ଼ି, ଆମ କର୍ମକ୍ଷେତ୍ରକୁ ଏବେ ଓହ୍ଲେଇବୁ, ଯେହେତୁ ଆଜି ଲାଷ୍ଟ ଦିନ ବାହାଘରର। ଚାଲ ଯିବା ଆଗକୁ। ଏବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଦେଖିବା, ଚାଲ।
ଏଇ ହେଲା ବନ୍ଧୁ ଘରୁ ଆମେ ବାହାରୁଛୁ। ଗାଡ଼ିଟା ଟିକେ ଅପେକ୍ଷା ଚାଲିଛି। ତ ଡେ ଷ୍ଟାର୍ଟ ହେଲା ଏଇ ଦୁଇଟା କ୍ୟୁଟ୍ ଲୋକଙ୍କ ଠାରୁ। ଚାଲ।
ମୋର କଣ ତାରି କର।
ଆରେ, ତାରି ହିଁ କରୁଛି।
ହସିଦେ, ହସିଦେ ବାବା।
କାଇଁ ଯାଇଥିଲୁ?
ବଡ଼ କଥା କହ, ଭିଡ଼ିଓ ହେଲା ବେଳକୁ ପଳେଇଲୁ, ସେ ହସୁଥିଲା। ତୁ କହିଲେ ହସୁଛୁ ଆଉ କିଏ?
କାହିଁକି ଲୋ ଆଦି? ହେଇ ତ ଆଦି, ଆଦି ପାରି କିଏ କିଲୋ? ହେଇଲୋ ଆଦି।
କିଏ ବଡ଼ ବୋଉ?
Ready. Good morning, good morning. ମୁହଁଟା ଟିକେ ଦେଖି।
ତାଙ୍କର ଏଠି ଗୋଲ ଟେବୁଲ ବୈଠକ ବସିଛି, ମାନେ ହେଉଛି କ'ଣ କିଏ କ'ଣ ନେବ କ'ଣ ନାହିଁ, ତାଙ୍କର କାଲି ରାତିଠୁ ସରିନି ଏବେ ଯାଏଁ ଡିସ୍କସନ୍।
ତାର ବାହାଘର, ସେ କ'ଣ କ'ଣ ନବ ସେ ଲିଷ୍ଟ କହୁଛି। କପ୍, ପ୍ଲେଟ୍, ଚା ଗ୍ଲାସ୍ କହୁଛି ବସିକି।
ତ ଆମେ ବେଶୀ ଆଉ ଲେଟ୍ କରିବାନି, ଆମ କର୍ମକ୍ଷେତ୍ର ବାହାରିବା, କାରଣ ଆଜି ବହୁତ କାମ। ଚାଲ ଯିବା। ତ ସକାଳୁ ସକାଳୁ ଭାଇମାନେ ଆମେ ସବୁ ମିଶିକି ବାହାରି ଯାଇଥିଲୁ। ମାଛ ଚିଙ୍ଗୁଡ଼ି ଗୁଡ଼ା ସବୁ ଆସିବ ବୋଲି ଆମେ ବାହାରି ଯାଇଥିଲୁ ଜାହାନିଆ। ଜାହାନିଆର ମାଛ ଚିଙ୍ଗୁଡ଼ି ସବୁ ଉଠା ହେବ। ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ସିନାରିଓ ରହୁଛି ଦେଖିବା। ତ ଆମେମାନେ ସବୁ ମାଛ ଚିଙ୍ଗୁଡ଼ି ସବୁ ଲୋଡ଼୍ କରିକି ଆମେ ବାହାରି ଯାଇଥିଲୁ ଆମ କାମରେ। ଓ ତିନିଟା ଗାଡ଼ିରେ ସବୁ ମାଛ ଲୋଡ଼୍ ହେଇଛି, ଆମ ଗାଡ଼ିରେ ବି ଅଧା ଲୋଡ଼୍ ହେଇଛି ମାଛ। ଆଉ ଆଗରେ ଦୁଇ ଭାଇ ସବୁ ନେଇକି ଯାଉଛନ୍ତି। ଏଇ ଭାଇନା ଜଣଙ୍କ ମାଛ ଦୋକାନ, ସେ ତାଙ୍କର ପୁରା ଫୁଲ୍ ଲୋଡ଼୍ କରି ନେଉଛନ୍ତି। ଆଗକୁ ଚାଲ ଦେଖିବା କ'ଣ ସିନାରିଓ ରହୁଛି।
ହାତଟା ତ କଟିଯିବ ବେ। ଆରେ, ଖାଇଯିବ ହାତ।
ଖାଇଯିବ ସେ କ୍ଷୀରରେ ଭୋକ ସବୁବେଳେ ଆଉଛି। ଆରେ, ହେଇଠି ଦଉନା।
ଭାଇ।
ଚାଲ, ଏବେ ବରଦରା ଆସିଲେ ପୁଅ ଘର ବାଲା ଆଡୁ।
ଆଉ ଏମାନେ ଏଇଠି ସୁସ୍ତିଆ କାମ କରି ଖାଦ୍ୟପାନ କରୁଛନ୍ତି ବସିକି। ଆମେ ଚାଲ ଯିବା, ବରଦରା ଆସିଲେ ଦେଖିବା।
କିଛି କାମ ନାହିଁ, ଏଠି ଶିକ୍ଷା ହେଉଛି ପେଡ଼ା ଧରିକି।
ଏଇଟା ବର୍ଧରା ଚାଲିଛି, ବର୍ଧରା। ଏ କ୍ୟାମେରା ବାଲା ଆସିଛି, ବର୍ଧରା ମେକଅପ୍ ହଉଛି। କାହାନ୍ତି ବା ସିଏ କୁଆଡ଼େ ଗଲେ?
ଦେଖିଲୁ ଯାତ୍ରା କରୁଛି କେମିତି।
ଭାଇ, ରିଟୁ। ରିଟୁ, କୁଙ୍କୁମ ଦିଅ, କୁଙ୍କୁମ। ଆରେ ଭାଇ, ଟୁ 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 ଟୁ। ଏ ଧଇଲୁ ମାସି ହେଇଗଲା।
ତ ଇଏ ଏଇଠି ବରଧରା ଯିବ ବୋଲି ତାକୁ ପୁରା ଜୋରଦାର ପ୍ରିପାରେସନ୍ କରୁଛନ୍ତି, ମାନେ ସଜବାଜରେ ପୁରା। ତ ବାଜାବାଲା ଭାଇମାନେ ଆମକୁ ପୁରା ବଢ଼ିଆ ସେ ସ୍ୱାଗତ କରି କରି ନେଉଛନ୍ତି, ତାଙ୍କୁ ଧନ୍ୟବାଦ ଟିକେ ଜଣାଇଦେବା। ଚାଲନ୍ତୁ ସିଧା ତାଙ୍କ ଘର ଭିତରକୁ ଯିବା।
ଶଳା ଚୋର ଶଳା, ଏ ଶଳାଟା କାହିଁ ହେଇଛୁ ଆରେ?
କାନରେ ଫୁଲ।
ତାକୁ ଗୋଟାଏ ଦିଅ, ଏ ନଣ୍ଡାକୁ ଗୋଟାଏ ଦିଅ।
ବସିବ ରେ।
ନାଇଁ, ଇଆଡ଼ୁ ଅନେଇଦେଲୁ କ୍ୟାମେରା କନା ସେପଟୁ ଅନା।
ତ ବର୍ଧରା ବିଷୟରେ ମୁଁ ଗୋଟେ ସଂକ୍ଷିପ୍ତରେ କହିଦେଉଛି, ଗୋଟେ ସ୍ମଲ୍ ଡେସ୍କ୍ରିପସନ୍ ଦେଉଛି। ବର୍ଧରା ଇନ୍ the means ହେଉଛି ଝିଅ ଘରୁ ଝିଅର ଭାଇ ଆସିଥିବ ପୁଅ ଘରକୁ, ଯେଉଁଟାକି ବରଣୀ କରିବା ପାଇଁ, ଜ୍ୱାଇଁକୁ ବରଣୀ କରିବା ପାଇଁ। ଓଡ଼ିଆ ବାହାଘର ଗୋଟେ ନିଆରା ପରମ୍ପରା ଏଇଟା, ଆଉ ବହୁତ ସୁନ୍ଦର ଜିନିଷଟା ଏଇଟା। କିନ୍ତୁ ଏଇଟା ଗୋଟେ ଭାବ ଯେ ଗୋଟେ ଆପ୍ଲିକେସନ୍ ଗ୍ରାଣ୍ଟେଡ଼ ହେଲା, ମାନେ ଗୋଟେ ବାହାଘର ଆପ୍ଲିକେସନ୍ ଗ୍ରାଣ୍ଟେଡ଼ ହେଲା, ମାନେ ସ୍ୱାମୀ ଦେଲା ଗ୍ରାଣ୍ଟେଡ଼ ଝିଅକୁ। ଆଉ ୟାର ମେନ୍ ମୋଟୋ ହେଉଛି ଯେ ଝିଅର ଭାଇ ଆସିବ ପୁଅ ଘରକୁ, ମାନେ ପୁଅକୁ ବରଣୀ କରିବା ପାଇଁ। ତାପରେ ବରଣୀ ହେଇସାରିଲା ପରେ ଝିଅ ତାଙ୍କ ମାନେ ଝିଅ ଘରୁ ଗୋଟେ ମୁଦି ଆସିଥାଏ, ଗୋଟେ ସୁନା ମୁଦି, ଯେଉଁଟାକି ପିନ୍ଧା ହୁଏ। ସେଇଟା ଯଦି ପିନ୍ଧା ହେଇ ସରିଲା ପରେ ଗ୍ରାଣ୍ଟେଡ଼ ବୋଲି, ଆପ୍ଲିକେସନ୍ ଗ୍ରାଣ୍ଟେଡ଼ ବୋଲି ଜାଣ। ତାପରେ ଏଠୁ ଗଲା ପରେ ଝିଅ ତାପରେ ବାଡ଼ୁଅ ପାଣିରେ ଗାଧେଇବ। ଦେନ୍ ଏତିକିରେ ସରିଲା ତାଙ୍କର। ଦେନ୍ ଦୁଇ ଜଣ ପ୍ରିପେୟାର ହେବେ ବାହାଘର ପାଇଁ। ଏତିକିରେ ସରିଲା। ଯଦି କିଛି ଭୁଲ କହିଥାଏ ତା ପାଇଁ ସରି। ମୁଁ ଯେତିକି ଜାଣିଥିଲି ସେତିକି କହିଦେଲି। ତାପରେ ଆମେ ସିଧା ମଣ୍ଡପକୁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଡିସ୍ ହେଇଛି। ଏଠି ହେଇଛି କ୍ଷୀରି ହେଇଛି, ଦେନ୍ ମହୁର ଏଇଠି ଚାଲିଛି, ଯେଉଁଟାକି ମାଛ ଘାଣ୍ଟ କୁହାହେଉଛି, ସେଇଟା ଚାଲିଛି। ଆଉ ବାକି ସବୁ ଆଇଟମ୍ ଅଲମୋଷ୍ଟ ସବୁ ଡନ୍। ଏଇଠି ଡାଲି, ଖଟା ଆଉ ବାକି ଯେତିକି ଜିନିଷ ସବୁ ରାତି ପାଇଁ ରେଡ଼ି ହେଇଗଲାଣି। ଏମାନେ ସବୁ ଚାଲିଲେ ମଙ୍ଗନ ପୂଜା ଲାଗି। ଆଗକୁ କ'ଣ ପୂଜାର ପ୍ରୋସେସ୍ ରହୁଛି ଦେଖିବା ଚାଲ।
ଏଠିକି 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 ସମସ୍ତେ ମାଉସୀ ଏଠିକି।
ତ ହଳଦୀ ରସମରେ ମାନେ ଗୋଟେ କ୍ଲିପ୍ ବନଉଥିଲେ, କିନ୍ତୁ କ୍ଲିପ୍ ଅଧାରୁ ସବୁ ଗଡ଼ବଡ଼ ହେଇଗଲା, ଦେଖନ୍ତୁ। ତ ଏବେ କିଛି ଷ୍ଟାର୍ଟ ହେଇନି। ଷ୍ଟାର୍ଟ ନ ହେବା ଆଗରୁ ମୁଁ ସିନେରୀ ଗୋଟେ ଦେଖାଉଛି। ମଣ୍ଡପରେ ଏମିତି ପୁରା ଅଛି, ବହୁତ ସୁନ୍ଦର ସେ ସଜା ହେଇଛି। ଏବେ 6ଟା ଟାଇମ୍ ହେଇଛି। ଏ ଦୁଇ ଜଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଚାଲନ୍ତୁ ସିଧା ଯିବା। ସେପଟେ ଲିପି ନାନା ରେଡ଼ି ହେଇକି ରହିଲାଣି, ତାକୁ ଆଣିବା ପାଇଁ ଯିବା ଚାଲ।
ଚାଲ ଦେଖିବା ଚାଲ। ମହାରାଣୀ ଭିକ୍ଟୋରିଆ ଏବେ ରେଡ଼ି ହେଉଛନ୍ତି ରିସେପସନ୍ ପାଇଁ। ଚାଲ ଦେଖିବା କ'ଣ ହେଉଛି। ସଇଲା, ଜଲ୍ଦି ରେଡ଼ି ହ, ଲୋକ ଠିଆ ହେଲେଣି ବା। ଏପଟେ ବୁଲ, ଏପଟେ ବୁଲ। ରେଡ଼ି ମହାରାଣୀ ଭିକ୍ଟୋରିଆ ପୁରା ଚମକୁଛି। ବୁଲ।
ଭିଡ଼ିଓ ସୁଟ୍ ଚାଲିଛି।
ବାପା, କଣ ଲାଗୁଛ ମ!
ସୋ ଫାଇନାଲି ବରଯାତ୍ରୀମାନେ ସବୁ ପଳେଇ ଆସିଲେଣି।
ଜମା ଫିଟାଅନି, ଭାଙ୍ଗି ଭୁଙ୍ଗା ଦେବେ ବୋଧେ। ନାଇଁ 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 ନାଇଁ, କାମୁଡ଼ି ଦିଅ, କାମୁଡ଼ି ଦିଅ ଦେଖି।
ମାଉସୀ, ତମେ ହାତଟା
ଭାଇ, ଛାଡ଼ି ଦିଅ ମ, ଏତେ କଷ୍ଟ ଦଉଛ। ହଁ, ଏ।
ଜମା ହଲେଇବୁନି, ମତେ ମାରିଦେବି।
ସୋ ଫାଇନାଲି ବାହାଘର ସରିଲା। ଏମାନଙ୍କୁ ଟିକେ ଖୁଆଇକି ପୁଣି ଏମାନଙ୍କୁ ବିଦାୟ ଦେବା।
ଲିପିନାନା ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଖାଇଲା ବେଳକୁ ଲାଜ କରୁଛି।
ନାଇଁ, ସେ ଲାଜ କରୁନି, ସେ ଲାଜର ଯୋଉ ପିନ୍ଧିଛି
ଗହଣା।
ତ ଚାଲ, ଆମେ ଷ୍ଟାର୍ଟ କରିବା ଆମ ବିଦାୟ ପ୍ରୋସେସ୍।
One of the hardest part ever. Particular ଏଇ ପାର୍ଟଟା ନା, ମାନେ କ'ଣ କହିବି, ୱାର୍ଲଡ଼ର ସବୁଠୁ ହାର୍ଡ଼ ପାର୍ଟ। ମାନେ ଯିଏ ଦେଖିଛି ପାଖରେ ଠିଆ ହେଇକି, ମାନେ ସିଏ ଜାଣିଛି କେତେ ହାର୍ଡ଼ ଜିନିଷ ଏଇ ଜିନିଷ, ଗୋଟେ ଝିଅ ବିଦାୟ କରିବା। ଆଉ ଖାସ୍ କରି ବାପା ଯେତେବେଳେ ବିଦାୟ ଦେବ, ମାନେ ଜୀବନ ସାରା ବାପା କେବେ କାନ୍ଦି ନଥିବ, ସେଇଦିନ ଯେତିକି କାନ୍ଦିବ, ମାନେ କ'ଣ କହିବି ଆଉ, ଛାଡ଼।
ଆରେ ଗାଡ଼ିଟା ଗାଡ଼ି ଆଗରୁ କାଢ଼ିଲେ ସିନା ବାହାରିଥାନ୍ତେ। ଗାଡ଼ି ତ ଜାଗା ହେବେନି। ବିଜୁ କୋଉଠି ଅଛି? ଫାଇନାଲି ଆମର ବାହାଘର ଶେଷ, ସବୁ ଶେଷ। ଚାଟା ପିଇବା ପାଇଁ ଏବେ ଆସିଲୁ। ଚାଟା ପିଇକି ଏବେ ଚାଲିଲୁ ଆମେ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲା ଯଦି ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ, ରହିଲି।